ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ବିଷ୍ଣୁବିନ୍ଧା ଗ୍ରାମରେ ମନୋଜ କୁମାର ଜେନା ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବାରୁ ପ୍ରେମିକଙ୍କ ଘର ଆଗରେ ଗର୍ଭବତୀ ପ୍ରେମିକା ଧାରଣା ଦେଇଛନ୍ତି। ଏ ହେଉଛନ୍ତି ମମତା ଜେନା, ସ୍ୱାମୀ ପରିତ୍ୟକ୍ତା ବିବାହିତା ମହିଳା। ଘର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାର ବଡ଼ ମରିଚାପଲ୍ଲୀ। ମିସ୍ କଲ୍ରୁ ଜମିଛି ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଷ୍ଣୁବିନ୍ଧା ଗ୍ରାମର ବାବାଜୀ ଜେନାଙ୍କ ପୁଅ ସହିତ। ପାରାଦୀପରେ ପ୍ରଥମ ଭେଟ ହେବା ପରେ କାମ କରିବାକୁ ଆନ୍ଧ୍ରପ୍ରଦେଶ ଚାଲି ଯାଇଥିଲେ। 8 ମାସ ଧରି ଏକ ଘରେ ପତି ପତ୍ନୀ ଭାବରେ ରହିଥିଲେ। ଗତ କିଛି ଦିନ ତଳେ ଓଡ଼ିଶା ଫେରିଥିଲେ। ମହିଳା ଜଣକ 8 ମାସର ଗର୍ଭବତୀ ହୋଇଛନ୍ତି। ମନୋଜ ମହିଳାଙ୍କୁ ପାରାଦୀପରେ ଛାଡ଼ି ପଳାଇ ଆସିଥିଲେ। ମହିଳା ଜଣକ ଖୋଜି ଖୋଜି ମନୋଜଙ୍କ ଘର ବାସୁଦେବପୁର ବ୍ଲକର ତୁଳମତୁଳାରେ ପହଞ୍ଚି ନ୍ୟାୟ ପାଇଁ ଘର ଆଗରେ ପ୍ରେମିକା ଧାରଣା ଦେଇଛନ୍ତି।
ମାରୁଛନ୍ତି ମତେ, ସେଇଥିପାଇଁ ଆସି ମୁଁ ଧାରଣା ସେଠି ବଇଛି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।